ସାଙ୍ଗମାନେ ଦେଖିପାରୁଥିବେ, ଆଉ ପୁରା ବଡ଼ଦାଣ୍ଡ ଉପରେ କେମିତି ରାସ୍ତା, ପୁରା ରାସ୍ତା ଉପରେ ସବୁ ଲୋକମାନେ ବସବାସ କରୁଛନ୍ତି। ହାବା ବି ବହୁତ ଖିଲି ଖିଲି ହାବା ଦଉଛି, କିଛି ଅସୁବିଧା ନାହିଁ ବୁଲିବାରେ। ଆଉ ମନ୍ଦିର ପଟେ ଦେଖିପାରୁଥିବେ। ଆଉ ଦେଖ, ଏଇ ଲାଇନ ଦେଇକି ଯାଉଛନ୍ତି ସବୁ ଲୋକ। ସାଙ୍ଗମାନେ, ସମୁଦ୍ର କୂଳ ହେଲାକୁ ଯେ ଭିଡ଼। ଆଉ ସାଙ୍ଗମାନେ, ସମୁଦ୍ର କୂଳକୁ ଯିବା ଯେ ରାସ୍ତା ଭିଡ଼, ମାନେ ଅଜବ ତରିକା ଭିଡ଼, ନେକ୍ସଟ ଲେଭେଲ ଭିଡ଼। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଭିଡ଼ କେତେ ମାତ୍ରାରେ ଅଛି। ଆଉ ସାଙ୍ଗମାନେ, ଭିଡ଼ ତ ପ୍ରବଳ ଭିଡ଼, ଆଉ ଯେତେ ଭିଡ଼ ସେତେ ମଜା। ଆଉ ଏବେ ତ ଭିଡ଼ରେ ଆମେ ଚାଲିଛୁ ସମୁଦ୍ର କୂଳକୁ। ଆଉ ଭାଇ ଏକା ପଛପଟରେ ଚାଲିଛନ୍ତି। ଆଉ ପୁଅଟା ଟିକେ ଡ୍ରେସ୍ କିଣି ଆସିଲେ, ଦେଖୁଥିଲେ, ପସନ୍ଦ ହେଲାନି। ଆଉ ଆସିଲା ବେଳେ ସମୁଦ୍ର କୂଳ ବୁଲି ଆସିଲା ପରେ ତାପରେ ଆମେ ଦେଖିବା ଡ୍ରେସ୍ ପସନ୍ଦ ହେଉଛି କି ନାହିଁ। ଚାଲନ୍ତୁ, ସମୁଦ୍ର କୂଳଟା ବୁଲିଦେବା ଟିକେ। ସାଙ୍ଗମାନେ, ଭିଡ଼ ମାନେ ଅଜବ ତରିକା ଦେଖିବ ତ ସାଙ୍ଗମାନେ, ଖାଲି ଛତା ହିଁ ଛତା ଦେଖାଯାଉଛି। ଆଉ ତଳେ ବୁଲେଇଲା ପରେ ସବୁ ଜିନିଷ ଦେଖାଯିବ। ଚାଲନ୍ତୁ ତଳେ ବୁଲେଇ। ସାଙ୍ଗମାନେ ଦେଖିପାରୁଥିବେ, ଆଉ ଶିବାଇ ରତି ସମସ୍ତେ ପଛଆଡ଼େ ଚାଲିଛନ୍ତି। ଆଉ ଚାଲନ୍ତୁ ଭିତର ଆଡ଼େ ବୁଲି ବୁଲିକି ଦେଖିବା। ଆଉ ସମସ୍ତେ ହଜି ଏତେ ଦି ଜଣ ସବୁ ହେଇଗଲା ଏବେ। ଚାଲନ୍ତୁ। ଦେଖିପାରୁଥିବେ ସମୁଦ୍ର କୂଳରେ କେମିତି ଲାଗିଛି ଆମର ଷ୍ଟଲ୍। ଏପଟେ ଶଙ୍ଖର ସବୁ ଲାଗିଛି। ସାଙ୍ଗମାନେ ଦେଖିପାରୁଥିବେ ସମୁଦ୍ର କୂଳରେ କେତେ ଲାଇଟ୍, ଭେରାଇଟି ଲାଇଟ୍। ପୁରା ଅନ୍ଧାର, ବେଶୀ ଲାଇଟ୍ ବି ନାହିଁ। ବୁଲି ବୁଲି ଏପଟେ ତ ଚାଲିଛେ। ଆଉ ସମୁଦ୍ର ଢେଉ ଦେଖିପାରୁଥିବେ କେମିତି ଆସୁଛି। ଆଉ ଏଠି ଚଢ଼େଇ ଉଡଉଛନ୍ତି, ଦେଖିବା ଏଠି କେମିତି କଣ ଉଡୁଛନ୍ତି। ଏଇଟା ଦେଖିପାରୁଥିବେ କେମିତି ହେଇଛି। ପବନ ଲାଗିଲା ସେ ପ୍ରବଳ ଜୋର, ଯେତେ ଜୋର ପବନ ଆସୁଛି ସେତେ ଜୋର ସେ ପଙ୍ଖା ବୁଲୁଛି ତାର। ବୁଲିଲେ ସେ ଉପରେ ଉଡ଼ିବ। ନବାନ ଗୋଟେ। ପୁରା ଏଇଠି ଉଡ଼ାନ୍ତି ଟିକେ। ଏ ପବନ ଯେତେ ଜୋର ପବନ ତ ସେ ବୁଲି ବୁଲି ଆସିକି ଆଉ ନାକରେ ଆସିକି ବାଜିଲା ଆମର ମାଛ ସେଣ୍ଟ। ମାଛ ସେଣ୍ଟ ଆସିକି ପକୋଡ଼ା ଏଇ ଯୋଉ ସାଇଡ୍ରେ ହଉଛି। ଆଉ ପକୋଡ଼ା ଆସିକି ଦେଖିବା ମାଛ ଟେଷ୍ଟ କେମିତି ଲାଗୁଛି, ଖାଇକି ଦେଖିବା। ଆମେ ଧରିନେଇଛୁ, ଭାଇ ବି ଏଠି ଗାଡ଼ି ଅଟୋ ନେଇକି ବସିଛନ୍ତି। ଆଉ ଆମେ ସମସ୍ତେ ବସିଗଲେ। ଆଉ ଷ୍ଟେସନ ପହଞ୍ଚିକି ଚାଲନ୍ତୁ ଗାଡ଼ି ଧରିକି କାଳିଜାଈ ଚାଲିବୁ। ଫାଇନାଲି ସାଙ୍ଗମାନେ, ଆମେ ଆସିକି ରେଲୱେ ଷ୍ଟେସନ ପାଖ ପହଞ୍ଚିଗଲେ। ଆଉ ସବୁ ଯିଏ ଯାହା ବ୍ୟାଗ୍ ଧରି ଚାଲିଛନ୍ତି। ଆଉ ଏଇଟା ଆମ ଆର୍ମି ଟୁକା ଭଳିଆ ଚାଲିଛୁ। ଆଉ ଚାଲନ୍ତୁ ଟ୍ରେନ୍ ଧରିକି ଖୋର୍ଦ୍ଧା ପହଞ୍ଚିବା। ଖୋର୍ଦ୍ଧାରୁ କାଳିଜାଈ ଟ୍ରେନ୍ ଅଛି, ଡାଇରେକ୍ଟ ଟ୍ରେନ୍ ତ ପାଇଲେନି। ଚାଲନ୍ତୁ, ଟିକଟ ବି ହେଇଯାଇଛି। ଆଉ ବ୍ୟାଗ୍ର କ'ଣ ଅଛି ନାହିଁ ସବୁ ଇନକ୍ୱାରି ହେଉଛି।
8 Puri Howrah.
କାଳିଜାଈ ପାଇଁ ଏବେ ଟ୍ରେନ୍ ଧରିନେଲୁ। ସବୁ ଆସିକି ଟ୍ରେନ୍ ଉପରେ ପହଞ୍ଚିଗଲୁ, ଦେଖିପାରୁଥିବେ। ଆଉ ଲୋକାଲ୍ ଟ୍ରେନ୍ ଅଛି। ଚାଲନ୍ତୁ ଖୋର୍ଦ୍ଧାରେ ଓହ୍ଲେଇବା, ଓହ୍ଲେଇ ସାରିକି ଖୋର୍ଦ୍ଧାରେ ଓହ୍ଲେଇବା, ଓହ୍ଲେଇ ସାରିକି ଆମେ ସେଠି କାଳିଜାଇକି ଟ୍ରେନ୍ ଧରିବା। ତାପରେ ଚାଲନ୍ତୁ କାଳିଜାଇରେ କେମିତି କ'ଣ ଭିଉ ଦେଖିବା ଆମେ।
ବାଲୁଗାଁରେ ଓହ୍ଲେଇକି ଚାଲୁ କାଳିଜାଈ। କାଳିଜାଈ ଅଟୋ ବସି ସମସ୍ତେ ବସିଛନ୍ତି ଦେଖନ୍ତୁ। ସଦା ଭାଇ ପୁରା ଝାଳେଇ ଗଲେ ଗଲେ, ଆଉ ତା ସରୁ ବି ପୁରା ଆଉ ଟିକେ ଝାଳେଇ ଗଲେ। ଆଉ ଚାଲନ୍ତୁ, କାଳିଜାଈ ବୁଲି ବୁଲା ସାରିକି ଆମ ଭିଡ଼ିଓ ମାଧ୍ୟମରେ ଦେଖିବା କେମିତି କ'ଣ ରହୁଛି କାଳିଜାଈ। ଆମେ ପ୍ରଥମ ଥର ଆସିଛି, ଫାର୍ଷ୍ଟ ଟାଇମ୍, କେବେ ବି ଆସିନି। ଚାଲନ୍ତୁ ଦେଖିବା କାଳିଜାଈ ବୁଲି ଦେଇକି।
ସବୁଠାରୁ ମୁଁ ମାଷ୍ଟର।
ସାଙ୍ଗମାନେ, ଆମେ ଆସିକି କାଳିଜାଈ ପ୍ରୋକୁଲରେ ପହଞ୍ଚିଲେ ଆଉ ସେଇଠୁ ବୋଟ୍ ଧରିକି କାଳିଜାଈ ଭିତରକୁ ଯିବୁ। ବୋଟ୍ରେ ଓହ୍ଲେଇ ସାରିଲେ, ଅଟୋ ଓହ୍ଲେଇ ସାରିଲେ, ଅଟୋ ଭଡ଼ା ଦେଇକି ଅଟୋ କ୍ଲିୟର ହେଇଯିବ। ତାପରେ ଆମେ ଚାଲିବା ବୋଟ୍ରେ ବସିକି ଆଗକୁ। ଚାଲନ୍ତୁ, ବୋଟ୍ ଏନ୍ଜୟ କେମିତି ରହୁଛି ଦେଖିବା। ମାନେ ଏବେ ଫାଇନାଲି ଆମେ ବୋଟ୍ ବୁକିଂ କରିଦେଲୁ। ଗୋଟେ ବୋଟ୍ 1200 ଟଙ୍କା। ଟୋଟାଲି ବୋଟ୍ ଗୋଟେ ରିଜର୍ଭ କଲୁ 1200 ଟଙ୍କା। 1200 ଟଙ୍କାରେ ଆମେ 12 ଜଣ ଯିବୁ। ଆମେ 6 ଜଣ ଥିଲୁ ଆଉ ଅନ୍ୟ ଲୋକ ଆସିକି 6 ଜଣ ମିଶିକି 12 ଜଣ ହେଲୁ। 12 ଜଣରୁ 1200 ଟଙ୍କା ନେବେ, ଜଣକା 100 ଟଙ୍କା ପଡ଼ୁଛୁ। ଆଉ ଏଠୁ ଘଣ୍ଟା କହୁଛନ୍ତି 45ରୁ 50 ମିନିଟ୍ ଲାଗିବ। ଚାଲନ୍ତୁ, ଆମେ ବୋଟ୍ରେ ବସିକି ଦେଖିବା କେତେ ସମୟ ଲାଗୁଛି। ମୁଁ ତ ଯାଇନାହିଁ, ଫାର୍ଷ୍ଟ ଟାଇମ୍ ଆଜି। ଆଉ ଚାଲନ୍ତୁ, ଆଉ କାଳିଜାଈ କେମିତି ବୁଲିଦେବା ଟିକେ। ମା କାଳିଜାଇଙ୍କ ମନ୍ଦିର ତ ଆମେ ଦେଖିନୁ କେବେ, ଆଜି ଫାର୍ଷ୍ଟ ଟାଇମ୍। ଚାଲ, ଆମେ ବି ଦେଖିବୁ, ଆପଣମାନେ ଏନ୍ଜୟ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ। ଚାଲନ୍ତୁ, କଣ୍ଟିନ୍ୟୁ କରିବା ବୋଟ୍ ଏନ୍ଜୟ। ଲାଗିବ, ଆମେ ଚଢ଼ିବା, ସେଠି ଆସିକି ପହଞ୍ଚିଗଲେ। ଆଉ ଦେଖିପାରୁଥିବେ, ଏଠି ସବୁ ବୋଟ୍, ସବୁ ପ୍ରାଇଭେଟ୍ ବୋଟ୍ ଯେତିକି ଲାଗିଛି। ଆଉ ଗୋଟେ ବୋଟ୍ ଲାଗିଲା ଏବେ। ଆମେ ଏବେ 95 ବୋଟ୍ ନମ୍ବର ହେଉଛି 95, ଆମେ ସେଇ ବୋଟ୍ରେ ଯିବୁ। ଆଉ କାଳିଜାଈ ତ କୁଆଡ଼େ କିଛି ଜଣାପଡ଼ୁନି ନା, ସାଇଡ଼୍ ଟିକେ ଜଣାପଡ଼ୁଛି ଗୋଟେ ମନ୍ଦିର ଟାଇପ୍ ରହିଲା ବେଳକୁ। ଚାଲନ୍ତୁ, ଆମେ ପହଞ୍ଚିଲା ପରେ ଦେଖିବା କ'ଣ ହେଉଛି ଆଗକୁ, କେମିତି କ'ଣ ରହୁଛି ଏନ୍ଜୟ। ଫାଇନାଲି ଆଉ ପ୍ରାଇଭେଟ୍ ବୋଟ୍ ଆସିକି ଲାଗିଲା। ସବୁ ଚାଲିଛନ୍ତି ଜଣେ ଜଣେ କରିକି ଭିତରକୁ। ଏଇ ଯେ ଫାଇନାଲି ସାଙ୍ଗମାନେ, ଏବେ ବୋଟ୍ ବାହାରିଲା କୂଳରୁ। ଆଉ ଚାଲନ୍ତୁ ବୁଲିବା। ଏ ତ ସମସ୍ତେ ଲାଇଫ୍ ଜ୍ୟାକେଟ୍ ପିନ୍ଧି ପକେଇଛନ୍ତି, ମୁଁ କିନ୍ତୁ ପିନ୍ଧା, ମୁଁ ପିନ୍ଧିଦେବି। ପିନ୍ଧିବା ତ ସେଫ୍ଟିଟା ଠିକ୍। ଚାଲନ୍ତୁ, ଆମେ ବୋଟ୍ ଚାଲିଲା ଏବେ। ଖେଳୁଛନ୍ତି। ନାଇଁ କି ଫାଷ୍ଟ ଥର ଆସିବ ମାନେ ହଇରାଣ ହବ ତ ଜାଣିନି।
ଏମାନେ କେତେ ଆସିଲେ?
ଲୋକ ହେଲେ ଲୋକ ହେନେ ଯାଇକି ଛାଡ଼ିବ, ନ ଛାଡ଼ିବନି ସେଟା।
କିଏ ଆମେ ତ ଯାଇନଥିଲେ ପୁରା ସେଠିକି ନା, ତ ଆମେ ତ ସେଠି ଏଠି।
ଅଟୋବାଲା କହିକି ଯିବ ଯାହା
ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ ନା। ଆମେ କାଳିଜାଈ ମନ୍ଦିର ପାଖରୁ ଏଣ୍ଟ୍ରି ହେଇଗଲା। ଆଉ ଚାଲନ୍ତୁ ଭିତରେ ଆସି ବୁଲିବା। ଆଉ ସମସ୍ତେ ଦେଖିଲେ, ଆଉ ଡର ବି ଟିକେ ଟିକେ ଲାଗୁଥିଲା। ଫାଇନାଲି ଏଣ୍ଟ୍ରି ସେମାନେ ଫାଇନାଲି ଆମେ ଏଣ୍ଟ୍ରି ହେଇଗଲୁ ଏବେ କାଳିଜାଈ ମନ୍ଦିର ପାଖରେ। ଦେଖିପାରୁଥିବେ ବୋର୍ଡ଼ ଲାଗିଗଲା, ବୋର୍ଡ଼ ଏପଟେ ହେଇ। ଆଉ ଏପଟେ ମାଆଙ୍କ ମନ୍ଦିର ଅଛି, ଆଉ ସେପଟେ ଭୋଗ ଦୋକାନ, ଭୋଗରାଗ ଦୋକାନ ଅଛି। ସେପଟେ ଦେଖ ମନ୍ଦିର। ଆଉ ଚାଲନ୍ତୁ ଆମେ ଟିକେ ସେପଟେ ବୁଲି ବୁଲାକି ଆସି ପୂଜା ପଟଳ ଟିକେ ପାରିବା କଥା ଅଛି କି ଟିକେ ପାଣି ତ ଗୋଡ଼ ହାତ ଧୋଇଗଲା, ଗୋଡ଼ ଧୋଇନେ। ଆଉ ମାଆଙ୍କ ମନ୍ଦିର ଏପଟେ ଦେଖିପାରୁଥିବେ, ଭିଡ଼ ବି ବିଶେଷ ନାହାନ୍ତି, ଅଳ୍ପ ଭିଡ଼ ଅଛି। ସେ ସମଣି ପାଇଁ କିଏ କିଏ ଏପଟେ ବାନ୍ଧୁଛନ୍ତି ଦେଖିପାରୁଥିବେ। ଆଉ ଦେଖିପାରୁଥିବେ ସେପଟେ ତ ମନ୍ଦିର ପୁରା ସାମ୍ନା ପଟରେ ଦେଖିପାରୁଥିବେ କେମିତି ପାଚେରୀ ଟାଇପର କରାହେଇଛି। ଆଉ ଗୋଟେ ବାଉଁଶ ଗଛ କ'ଣ ବାଉଁଶ ରଖିକି କ'ଣ ପତାକା ଲଗାହେଇଛି ସାଇଡ଼ରେ, ଏମିତି ପାଚେରୀ ଟାଇପର ହେଇଛି। ସେପଟେ ତ ମନ୍ଦିର ହେଲା, ଏପଟେ ଦେଖିପାରୁଥିବେ ସବୁ ମନ୍ଦିର ରହିଛି ଟାଇପର ମନ୍ଦିର ଦେଖିପାରୁଥିବେ। ଆଉ ଭାଇ ଏକା ଆଣିଛନ୍ତି ପୂଜା ରହିଲା, ପୂଜା କରିବା ନାକି। ଆଉ ଏପଟେ ଦେଖିବେ ଟିକେ ସମୁଦ୍ର କୂଳକୁ ରାସ୍ତା ଅଛି, ଚାଲନ୍ତୁ। ଆସ ସେଇଟାକୁ ଯିବା। ସେ ପାଣିରେ ଠିଆ ନେଇ ଉଠିବ ସେଟା ସେଠି। ଏଇଟା ବୋଟ ଲାଗିବା ପାଇଁ ହେଇଛି। ଖାଲି ପଥର ଦେଖ କେତେ ବଡ଼ ଢେଉ ଆସୁଥିବ ନା, ପ୍ରବଳ ଢେଉ ଆସୁଛି ରେ। ତ ସେଠି ତ ଶିବାଇ ଆଉ ରତ୍ନାଙ୍କର ଫଟୋ ଉଠା ଉଠି ଚାଲିଛନ୍ତି। ଖରା ବି ପ୍ରବଳ କରୁଛି। ଆଉ ଏପଟେ କାର ପଥର ହେଇଛି, ପାଣି ପୁରା ଲହଡ଼ି ଅଛି। ଚାଲନ୍ତୁ ଆଉ ଏପଟେ ଯାଇକି ସେ ଉପର ବାଟିକି ଦେଖିବା ସେ ପାହାଚକୁ। ଭାଇ, ଏଠି ଡିପୋ ଭିତରେ କୁକୁଡ଼ା ବି ଅଛନ୍ତି ଏଠି। ହଁ, ଆଉ ଏଇଟା ଗୋଟେ ସିଢି ଅଛି ଉପରକୁ ଯିବା ନାକି। ଗଛ ଏପଟେ ଚାରିପାଖ ସମୁଦ୍ର ରହୁଛି, ଏଠି ଦୋକାନ ରହୁଛି। ଆଉ ବଟ କେତେ ପ୍ରକାର ଚଢେଇ ଦେଖନ୍ତୁ। ଆଉ ଏଠି ସୋଲାର ସିଷ୍ଟମ ରହିଛି, ଇଲେକ୍ଟ୍ରିକ ନାହିଁ ଦେଖନ୍ତୁ। ରହିତା ରହିତା। ଭିଡ଼ିଓ କରୁଛ।
ସାଙ୍ଗମାନେ ଦେଖିପାରୁଥିବେ, ଏ ଯେ ତଳେ ଠିଆ ହେଇଛନ୍ତି ଶିବାଇ, ଏଇଟା କେମିତିକା ଡ୍ୟାନ୍ସ ମାରୁଛି। ମାନେ ଯେତେ ଜୋର ଢେଉ ଆସୁଛି ସେତେ ଜୋରେ ହଲୁଛି। ତା ତଳେ ପାଣି ଗଲାକୁ ସେ ଢେଉ ଦ୍ୱାରା ହଲୁଛି ପୁରା। ଏପଟେ ଦେଖିବ ପାଣି ଆସୁଛି, ଢେଉ ଏଠି ମାଡ଼ ହଉଛି। ଆଉ ଏପଟେ ଦେଖିପାରୁଥିବେ, ସିଧାଟା ହଉଛି କାଳିଜାଈ ମନ୍ଦିର। ଅବଶ୍ୟ ଜାଗା ଆସିକି ଭଲ ଲାଗିଲା। ଅଧଘଣ୍ଟା ଘଣ୍ଟା ଉପରେ ଆମେ ବୋଟ୍ ଉପରେ ବସିଲା ପରେ ଆସିକି ପହଞ୍ଚିଲୁ। ଆଉ ଅଧଘଣ୍ଟା ଭିତରେ ଯୋଉ ବସ୍ରେ ବସିଥିଲେ ନା ଏ ବୋଟ୍ରେ ବସିଥିଲେ ନା? ଫାଇନାଲି ଆମେ କାଳିଜାଈ ବୁଲି ଦେଇକି ଏବେ ଘରକୁ ବାହାରିଲୁ, ମାନେ ଷ୍ଟେସନ ବାହାରିଲୁ ଆଉ ଟ୍ରେନ୍ ଧରି ଘରକୁ ଯିବୁ। ଦେଖିପାରୁଥିବେ, ବୋଟ୍ରେ ବସିଲୁ, କାଳିଜାଈ ଛାଡ଼ିଲୁ ଏବେ।
ଏ ଲୋକଙ୍କ ଦେହରେ ବାଜିବ କାତ ଦେଖ। ସିଧା କଥା। ଦଣ୍ଡ ରେ ଦଣ୍ଡ। କଥା ସିଧା କଥା, ସିଧା କଥା। ଏ ଆମର ଏପଟରେ ଚଲା ବୋଲି କହୁଛି। ତା ବାଲା ଯିବନି ବୋଲି ମନା କରୁଛି। ହଁ, ଗାଣ୍ଡୁ। ମାମୁଁ ଘର ଯାଉଛୁ ଗୋଟେ ଟପାଟେ ଦେ, ମାମୁଁ ଘର ଟପାଟେ ଦେ, ମାମୁଁ ଘର ଟପା ଦେଇ ଚାଲେ।
ଆଉ କାଳିଜାଇରୁ ଏବେ ବୋଟ୍ ଛାଡ଼ିଲା, ବାହାରକୁ ବାହାରି ଆସିଲାଣି। ତ ଚାଲିଲୁ ଏବେ ଆମେ ବିଦାୟ।
ସେ ଚଢେଇ ମୋର କିଛି ବୁଝିପାରୁନି।
ବତକ ଟାଇପ୍ ହେଇଛନ୍ତି ନା?
ହଁ, ବତକଠୁ ଟିକେ ଛୋଟିଆ, ପାରାଠୁ ଟିକେ ବଡ।
ଆଉ ସାଙ୍ଗମାନେ, ଫାଇନାଲି ଆମେ ଆସିକି ଭୁବନେଶ୍ୱରରେ ଓହ୍ଲେଇ ଗଲୁ। ଏବେ ତ ବାଲେଶ୍ୱର ଯିବା ନାହିଁ, କିନ୍ତୁ ମାନେ ଟ୍ରେନ୍ ନାହିଁ। ଚାଲନ୍ତୁ ଏଇଠି ବସିକି 10ଟା 11ଟା ଟାଇମ୍ କାଟିବା, ଆଉ କଣ କରିବା। ସମସ୍ତେ ଓହ୍ଲେଇ ଚାଲନ୍ତୁ। ଟ୍ରେନରେ ବସି ବସି ଆଜି ବୋର ହେଇଗଲେ, କିନ୍ତୁ କାଳିଜାଈରୁ ଆସି ବାଲୁଗାଁ, ବାଲୁଗାଁରୁ ଆସିକି ଏବେ ପହଞ୍ଚିଲୁ ଭୁବନେଶ୍ୱର। ଆଉ ଭୁବନେଶ୍ୱରରୁ ଏବେ ଗାଡ଼ି ନାହିଁ, କଣ କରିବା? ଭାବୁଛେ ଟିକେ ପ୍ଲାଟଫର୍ମ ବସିବା, ଆଉ କଣ କରିବା। ତାପରେ ଆସୁ ଦେଖିବା ଆଗକୁ କଣ ହଉଛି। ଯଦି ଟ୍ରେନ୍ ମିଳିଲା ତ ଯିବା, ନହେଲେ ବସ୍ ସୁବିଧା ଦେଖିବା, ନହେଲେ ରାତିକୁ ୱେଟ୍ କରିବା। ଆଉ ଦେଖ ଆମ ସଦା ହେଇକାର ଦେଖୁଛି ତାଙ୍କ ଧାନ। ଏଇଟା ତାଙ୍କ ଏ ଯେ ଢିଙ୍କି କୁଟା ହୁଏ ନା, ତାଙ୍କ ଗାତ